ପଖାଳ, ଏଇ ପଖାଳ ଆମ ଓଡ଼ିଆଙ୍କର ପରିଚୟ, ଆମ ଓଡ଼ିଶାର ଗର୍ବ। ସେଥିପାଇଁ ଆଜି ଆମେ ତିଆରି କରିବା ପଖାଳ ଦିବସ ସ୍ପେସିଆଲ୍ ଦହି ଛୁଙ୍କ ପଖାଳ। ଏଇ ପଖାଳରୁ ଗୁଣ୍ଡେ ଖାଇ ଢୋକେ ପିଇଲେ ମନ ଆତ୍ମା ପୁରା ଶାନ୍ତି ହୋଇଯିବ। ତେଣୁକରି ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ବନେଇବା ଭାତ। ଭାତ ତ ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ପ୍ରୋସେସ୍ ଅଲଗା ଅଲଗା। ତ ଏଠି ଆମକୁ ଦରକାର ନର୍ମାଲ ଘରେ ଥିବା ଉଷୁନା ଚାଉଳ। ଉଷୁନା ଚାଉଳ ବଦଳରେ ଆପଣମାନେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଇ ଚାଉଳକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ଏପଟରେ ଭାତ ପାଇଁ ମୁଁ ପାଣିକି ବସେଇ ନେଇଯାଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଧୋଇକି ରଖିଥିବା ଚାଉଳକୁ ଆମେ ଦେଇଦେବା। ପାଣି ଆଉ ଚାଉଳକୁ ଆମେ ଟିକେ ଗୋଳେଇ ନେଇଯିବା। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଘୋଡ଼େଇ ନେଇଯିବା 15ରୁ 20 ମିନିଟ୍, କାରଣ ଉଷୁନା ଚାଉଳ ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତ ଏଇଠି ଆମର 15ରୁ 20 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଭାତ ଆମର ଏଠି ହେଇଗଲାଣି। ଏଇ ଭାତକୁ ଆମେ ଗାଳି ନେଇଯିବା। ଅଧିକ ପେଜ ଆମେ ନିଗାଡ଼ିକି ଗାଳିବାନି, କାରଣ ଆମେ ପଖାଳ ବନେଇବା। ସେଥିପାଇଁ ଅଳ୍ପ ପେଜ ଭାତରେ ରହିଲେ ପଖାଳ ଭାତ ଖାଇବା ପାଇଁ ଭଲ ଲାଗିବ। ଏମିତି ଗରମ ଥିବା ଅବସ୍ଥାରେ ଭାତ ବିଲକୁଲ ବି ପାଣି ଦେବେନି। ଗରମ ଭାତରେ ଯଦି ଆପଣମାନେ ପାଣି ଦେଇଦେବେ ନା, ତାହେଲେ ଭାତ ଆମର ଟାଣ ବନିଯିବ। ତ ସେଥିପାଇଁ ଭାତ ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ପାଣି ଦେବା। ଥଣ୍ଡା ଭାତରେ ପାଣି ଦେଲେ ଭାତ ଆମର ନରମ ରହିବ। ଯଦି ଗରମ ଭାତରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, ତାହେଲେ ଭାତ ଆମର ଏକଦମ ଟାଣ ହେଇଯିବ। ଏବେ ଆମର ରେଡ଼ି ହେଇଗଲା ସଜ ପଖାଳ। ଯେଉଁମାନଙ୍କୁ ସଜ ପଖାଳ ପସନ୍ଦ, ସେମାନେ ଏଇଭଳି ଭାବରେ ସଜ ପଖାଳକୁ ବନେଇକି ଖାଇପାରିବେ। କିନ୍ତୁ ଏଇ ପଖାଳକୁ ଆମେ ବାସି ପଖାଳ ବନେଇବା, ତ ସେଥିପାଇଁ ଆମେ ଘୋଡ଼େଇ ନେଇଯିବା ଏଇ ପଖାଳକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଏଇ ପଖାଳଟି ଆମର ବାସି ପଖାଳ ହେଇଯିବ। ଏଇ ପଖାଳ ସହିତ ଖାଇବା ପାଇଁ ପ୍ରଥମେ ଆମେ ଖୁମ୍ବା ଆଳୁ, ଆଳୁ, ସଜନା ଛୁଇଁକି ବେସର ଭଜା ବନେଇବା। ତ ସେଥିପାଇଁ ଏଠି ମୁଁ ଅଳ୍ପ କିଛି ଖୁମ୍ବା ଆଳୁ, ଗୋଟେ ଆଳୁ, 4ଟା ସଜନା ଛୁଇଁକି ଧୋଇ ସାରିଲା ପରେ ଟିକେ ବଡ଼ ପିସ୍ କରିକି କାଟି ନେଇଯାଇଛି। ଏଇ ଭଜା ପାଇଁ ଆମେ ମସଲା ବନେଇବା। ସେଥିପାଇଁ ଆମକୁ ଦରକାର 2 ବଡ଼ ଚାମଚ କଳା ସୋରିଷ, 2 ବଡ଼ ଚାମଚ ହଳଦିଆ ସୋରିଷ, 1 ବଡ଼ ଚାମଚ ପୋସ୍ତ। ପୋସ୍ତ ଜାଗାରେ ଆପଣମାନେ ଖାଲି ସୋରିଷ ଦେଇକି ବନେଇ ପାରିବେ, କିନ୍ତୁ ସୋରିଷ ସହିତ ପୋସ୍ତ ମିଶାଇଲେ ନା ବେସର ମସଲାଟି ଖାଇବା ପାଇଁ ଭଲ ଲାଗିବ। 8ରୁ 10 ପାଖୁଡ଼ା ରସୁଣ। ପ୍ରଥମେ ଆମେ ଏଇ ମସଲାକୁ ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ରାଗ ଆପଣମାନେ କେତିକି ଖାଇବେ, ତ ସେଇ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ବଦଳରେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଅଳ୍ପ କିଛି ପାଣି ଦେଇକି ଏଇ ମସଲାକୁ ଏବେ ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇ ମସଲାକୁ ଆମେ ସାଙ୍ଗେ ସାଙ୍ଗେ ତରକାରୀରେ ବ୍ୟବହାର କରିବାନି, ୟାକୁ ଆମେ କିଛି ସମୟ ରଖି ନେଇଯିବା। ତ ଏପଟେ ମୁଁ କଡ଼େଇକି ବସେଇ ନେଇଯାଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଦେଇଦେବା 2 ବଡ଼ ଚାମଚ ତେଲ, ଅଧା ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟିଏ ପିଆଜକୁ ଆମେ କାଟିକି ଦେଇଦେବା। ଏଇ ପିଆଜକୁ ଆମେ ହାଲକା ଲାଲ କରିକି ଭାଜି ନେଇଯିବା। ତାପରେ ଆମେ କାଟି ରଖିଥିବା ସଜନା ଛୁଇଁ, ଆଳୁ, ଖୁମ୍ବା ଆଳୁକୁ ଦେଇଦେବା। ଏମିତି ଭାଜିକି ବନେଇଲେ ଖୁମ୍ବା ଆଳୁ, ଆଳୁ ଆଉ ସଜନା ଛୁଇଁ ଭଜାଟି ଖାଇବା ପାଇଁ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଅଧା ଛୋଟ ଚାମଚ, ଅଳ୍ପ କିଛି ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଇ ଭଜାକୁ ଆମେ ଲେଉଟେଇ ନେଇଯିବା। ଏମିତି ବି ଏଇ ଭଜାକୁ ଆପଣମାନେ ପାଣି ଦେଇକି ସିଝେଇକି ବନେଇ ପାରିବେ, କିନ୍ତୁ ଭାଜିକି ବନେଇଲେ ନା ଭଜାର ଟେଷ୍ଟ ଦୁଇ ଗୁଣ ହିଁ ଆସିବ। ୟାକୁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ଭଜାଟି ଆମର ସିଝିଯିବ। ତ ସେଇ ଟାଇମ୍ ଭିତରେ ଏପଟେ ମୁଁ କଡ଼େଇକି ଗରମ କରି ନେଇଯାଇଥିଲି। ଆମେ ଦେଇଦେବା 1 ବଡ଼ ଚାମଚ ତେଲ, ଅଧା ଛୋଟ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟିଏ ପିଆଜକୁ କାଟିକି ଦେଇଦେବା। ଏଇ ପିଆଜକୁ ଆମେ ଲାଲ କରିକି ଭାଜିବାନି, ପିଆଜର ଖାଲି କଞ୍ଚା ସ୍ମେଲ୍ ପଳେଇଯିବ, ତ ସେଇ ଅନୁସାରେ ଆମେ ଭାଜିବା। ତାପରେ ଆମେ ଗୋଟିଏ ଟମାଟୋକୁ କାଟିକି ଦେଇଦେବା।
ଟମାଟୋ ଆଉ ପିଆଜକୁ ମିଶାଇକି ଆମେ ଭଲ ଭାବରେ କିଛି ସମୟ ଭାଜି ନେଇଯିବା। ଟମାଟୋ ଆମର ସଫ୍ଟ ହେଇଯିବ। ଟମାଟୋଟି ଏଇଠି ଆମର ସଫ୍ଟ ହେଇଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ସେମ୍ ମିକ୍ସର ଜାର୍ରେ ଆମେ ଅଳ୍ପ କିଛି ପାଣି ଦେଇକି ଏଇ ମସଲା ସହିତ ଦେଇଦେବା। ଏଇ ମସଲାକୁ ଆମେ କିଛି ସମୟ କଷି ନେଇଯିବା। ଯେମିତି ଆମେ ପିଆଜ ରସୁଣ ମସଲାକୁ କଷନ୍ତି, ଠିକ୍ ସେମିତି ଆମେ ଏଇ ମସଲାକୁ କଷି ନେଇଯିବା। ମସଲାରୁ ଆମର ତେଲ ଅଲଗା ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୋରିଷ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଆପଣମାନେ ସୋରିଷ ମସଲା ତରକାରୀ କେମିତି ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଆମର ମସଲାଟି ହେଇଗଲାଣି, ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ଏଇ ମସଲାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଏପଟେ ଆମର ଭଜାଟି ଭଲ ଭାବରେ ଭାଜି ହେଇଯାଇଛି, ବିଲକୁଲ ବି ତଳୁ ଲାଗିନି। ଆଳୁ ଆଉ ଖୁମ୍ବ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ବନେଇକି ରଖିଥିବା ଏଇ ସୋରିଷ ମସଲାରୁ ଆମେ 2 ଚାମଚ ଦେଇଦେବା। ଯେତିକି ମସଲା ଆପଣମାନଙ୍କୁ ପସନ୍ଦ ଭଜାରେ, ଆପଣମାନେ ସେତିକି ହିଁ ଦେବେ। ଏବେ ଆମେ ଏଇ ଭଜାକୁ ମସଲା ସହିତ ମିଶାଇକି ଆଉ କିଛି ସମୟ ଭାଜି ନେଇଯିବା। ସବୁ ମସଲା ମସଲି ଆମର ଆଳୁ ଆଉ ଖୁମ୍ବ ଆଳୁ ଛୁଇଁ ସହିତ ଲାଗି ଲାଗି ରହିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସଜନା ଛୁଇଁ ଆଳୁ ଖୁମ୍ବ ଆଳୁ ବେସର ଭଜା। ଏଇ ଭଜାକୁ ଯେ ଆମେ ଖାଲି ପଖାଳ ଭାତ ସହିତ ଖାଇପାରିବା, ବିଲକୁଲ ବି ନୁହଁ। ଏଇ ଭଜାକୁ ଆପଣମାନେ ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଭେଣ୍ଡି କଲରା ଗୋଟା ଭାଜିବା। ତ ସେଥିପାଇଁ ଏଠି ମୁଁ କଲରାକୁ ସିଝେଇ ନେଇଗଲା ପରେ ମଝିରୁ ଟିକେ କାଟି ନେଇଯାଇଥିଲି। କଲରା ମୁଁ ଏଥିପାଇଁ ସିଝେଇଥିଲି, କଲରା ସିଝେଇଲେ କଲରା ବିଲକୁଲ ବି ପିତା ଲାଗିବନି। ତ ସେମ୍ ପ୍ରୋସେସ୍ରେ ମଧ୍ୟ ଅଳ୍ପ କିଛି ଭେଣ୍ଡିକି ମଧ୍ୟ ମୁଁ ମଝିରୁ କାଟି ନେଇଯାଇଥିଲି। ତାପରେ ଆମେ ପୋଟଳ ବାଇଗଣ ଗୋଟା ଭାଜିବା। ତ ସେଥିପାଇଁ ପୋଟଳକୁ ଧୋଇ ସାରିଲା ପରେ ମୁଁ ମଝିରୁ କାଟି ନେଇଯାଇଥିଲି। ପୋଟଳ ଚୋପା ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଚୋପାକୁ ଆପଣମାନେ ବାହାର କରିପାରିବେ। ତ ସେଇ ସେମ୍ ପ୍ରୋସେସ୍ରେ ବାଇଗଣକୁ ମଧ୍ୟ ମୁଁ ମଝିରୁ କାଟି ନେଇଯାଇଥିଲି। ଏବେ ଆମେ କ'ଣ କରିବା? ଏଇ ମସଲାକୁ ଆମେ ପ୍ରଥମେ ପୋଟଳରେ ଦେଇଦେବା। ପୋଟଳକୁ ଆମେ ହାଲକା ପ୍ରେସ୍ କରିବା, ତାପରେ ଆମେ ଏଇଭଳି ଭାବରେ ମସଲାକୁ ଦେଇଦେବା। ଏମିତି ଯଦି ମସଲା ଆପଣମାନେ ଚାମଚରେ ନ ଦେଇପାରିବେ, ତାହେଲେ ହାତରେ ମଧ୍ୟ ଦେଇପାରିବେ। ଯେମିତି ଆପଣମାନଙ୍କୁ ସୁବିଧା ହେବ, ତ ସେମିତି ଆପଣମାନେ ଏଇ ମସଲାକୁ ଦେଇପାରିବେ। ଯେମିତି ଆମେ ପୋଟଳ ବାଇଗଣରେ ମସଲାକୁ ଦେଲେ, ତ ଠିକ୍ ସେମିତି ଆମେ ଏଇ କଲରା ଭେଣ୍ଡିରେ ମସଲାକୁ ଦେଇଦେବା। ହାଲକା ଆମେ କଲରାକୁ ପ୍ରେସ୍ କରି ନେଇଯିବା, ତାପରେ ଆମେ ମସଲାକୁ ଦେବା। ଯେତିକି ମସଲା ଆମର ଏଇ କଲରାରେ ଧରିବ, ତ ସେଇ ଅନୁସାରେ ଆମେ ମସଲାକୁ ଦେଇଦେବା। ତ ସେମ୍ ପ୍ରୋସେସ୍ରେ ଆମେ ଭେଣ୍ଡି କଲରାରେ ମସଲାକୁ ଦେଇଦେବା। ସେଇ ଟାଇମ୍ ଭିତରେ ଏପଟେ ମୁଁ ତାୱାକୁ ଗରମ କରି ନେଇଯାଇଥିଲି। ଆମେ ଦେଇଦେବା 1 ଚାମଚ ତେଲ। ଏଇ ତେଲକୁ ଆମେ ତାୱା ଚାରିପାଖ ଯାକ ଲଗେଇଦେବା। ତାପରେ ଆମେ ଏଇ ପୋଟଳ ବାଇଗଣକୁ ଦେଇଦେବା। ଏକା ସହିତ ମିଶେଇକି ଆମେ ପୋଟଳ ବାଇଗଣକୁ ଭାଜି ନେଇଯିବା, କାହିଁକିନା ପୋଟଳ ବାଇଗଣ ସିଝିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଅଳ୍ପ କିଛି ଲୁଣ ଆମେ ଦେଇଦେବା। ଆମେ ମସଲାରେ ଲୁଣ ଦେଇଥିଲେ, ହାଲକା ଲୁଣ ଆମେ ପୋଟଳ ବାଇଗଣ ଉପରେ ଦେଇଦେବା। ତାପରେ ଆମେ ୟାକୁ ଘୋଡ଼େଇ ନେଇଯିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖିବା। 5ରୁ 7 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ବାଇଗଣ ପୋଟଳ ଆମର ହାଲକା ସିଝିଗଲାଣି, ଆମେ ଲେଉଟେଇ ନେଇଯିବା। ଏମିତି ବି ଯଦି ଆପଣମାନଙ୍କ ପାଖରେ ଅଧିକ ଟାଇମ୍ ଥିବ, ତ ପୋଟଳ ବାଇଗଣକୁ ଆପଣମାନେ ଅଲଗା ଅଲଗା କରିକି ମଧ୍ୟ ଭାଜି ପାରିବେ। ତାପରେ ଆମେ ଆଉ କିଛି ସମୟ ଘୋଡ଼େଇ ନେଇଯିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। 3ରୁ 4 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇ ପୋଟଳ ବାଇଗଣକୁ ଆମେ ଆଉ କିଛି ସମୟ ଲେଉଟେଇକି ଭାଜି ନେଇଯିବା। ଏଇଠି ଏବେ ଆମର ପୋଟଳ ବାଇଗଣ ଗୋଟା ଭଜା ହେଇଗଲାଣି, ଆମେ ତାକୁ ବାହାର କରି ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ପୋଟଳ ବାଇଗଣ ଗୋଟା ଭଜା। ତାପରେ ଆମେ ଭେଣ୍ଡି କଲରା ଗୋଟା ଭାଜିବା। ତ ସେଥିପାଇଁ ସେମ୍ ତାୱା ମୁଁ ନେଇଯାଇଥିଲି, କିନ୍ତୁ ତାୱାକୁ ଆପଣମାନେ ଧୋଇକି ନେବେ। ପ୍ରଥମ ଥର ଗୋଟା ଭଜା ବନେଇ ସାରିଲା ପରେ ଯେଉଁ ମସଲା ମସଲି ଲାଗିଥିବ, ଆମର ପୋଡ଼ିଯିବ। ତ ସେଥିପାଇଁ ତାୱାକୁ ଆପଣମାନେ ଧୋଇକି ହିଁ ନେବେ।
ଏଇ ଗୋଟା ଭଜାରେ ଆମକୁ ଅଧିକ ତେଲ ଦରକାର ପଡ଼ିବନି। ତ ସେଥିପାଇଁ ଗୋଟେ ଚାମଚ ତେଲକୁ ଗରମ କରିସାରିଲା ପରେ ଆମେ ଏଇ ଭେଣ୍ଡି କଲରାକୁ ଦେଇଦେବା। ଏକା ସହିତ ଆମେ ମିଶାଇକି ଭେଣ୍ଡି କଲରାକୁ ଭାଜି ନେଇଯିବା। ଯଦି ଆପଣମାନଙ୍କ ପାଖରେ ଅଧିକ ସମୟ ଅଛି, ତାହେଲେ ଭେଣ୍ଡି କଲରାକୁ ଆପଣମାନେ ଅଲଗା ଅଲଗା ମଧ୍ୟ ଭାଜି ପାରିବେ। କିନ୍ତୁ ଏମିତି ଭାଜି ନେଇଗଲେ ନା, ଏକା ସହିତ ଆମର ଭେଣ୍ଡି କଲରା ଭାଜି ହେଇଯିବ। ତ ଏଇ ଭେଣ୍ଡି କଲରାକୁ ଆମେ ଘୋଡ଼େଇବାନି, ତ ଏପଟ ସେପଟ କରିକି ଲେଉଟେଇକି ଆମେ ଭାଜି ନେଇଯିବା। ଯଦି ଆମେ ଘୋଡ଼େଇ ନେଇଯିବା ନା, ତାହେଲେ ଭେଣ୍ଡି କଲରା ଆମର ଅଧିକ ସିଝିଯିବ। ଏଇ ଗୋଟା ମସଲାଟି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ଆମେ ଏଇଭଳି ଭାବରେ ଲେଉଟେଇକି ଭେଣ୍ଡି ଆଉ କଲରାକୁ ଭାଜି ନେଇଯିବା। ଏଇଠି ଏବେ ଆମର ଭେଣ୍ଡି ଆଉ କଲରା ଗୋଟା ଭଜା ହେଇଗଲାଣି, ଆମେ ବାହାର କରି ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ଭେଣ୍ଡି କଲରା ଗୋଟା ଭଜା। ଏମିତି ଉପାୟରେ ଭେଣ୍ଡି କଲରାକୁ ଭାଜିଲେ ମସଲା ଆମର ବିଲକୁଲ ବି ବାହାରକୁ ବାହାରିବନି, ଭେଣ୍ଡି ଆଉ କଲରା ସହିତ ମସଲା ଆମର ଲାଗିକି ହିଁ ରହିବ। ତାପରେ ଆମେ ଶାଗ ଭଜା ବନେଇବା। ଏଠି ମୁଁ ଗୋଟେ ବିଡ଼ା କଳମ ଶାଗକୁ ବାଛି ସାରିଲା ପରେ ଭଲ ଭାବରେ ଧୋଇକି ମୁଁ ଛୋଟିଆ ଛୋଟିଆ କରିକି କାଟି ନେଇଯାଇଛି। ଏଇ ଶାଗକୁ ଆମେ ଭାଜିବା। ତ ସେଥିପାଇଁ ଏଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ବିଲକୁଲ ବି ପ୍ରଥମେ ତେଲ ଦେବାନି, ଆଗ ଆମେ ଶାଗକୁ ଦେବା। ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଗୋଟେ ଚାମଚ। ଶାଗ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମ୍ ରଖିବା, କାରଣ ଶାଗ ଆମର ଅଧିକ ସିଝିବନି। ଶାଗ ଆମର ଅଧିକ ସିଝିଗଲେ ଶାଗ ଭଜାଟି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଶାଗ ସିଝେଇ ସାରିଲା ପରେ ଏଇ ଶାଗ ପାଣିକି ବିଲକୁଲ ଆପଣମାନେ ବାହାର କରିବେନି। ଶାଗ ପାଣି ଯଦି ଆପଣମାନେ ଶାଗରୁ ବାହାର କରିଦେବେ ନା, ତାହେଲେ ଶାଗଟି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିକି ଏପଟ ସେପଟ କରିକି ଲେଉଟେଇକି ଆମେ ଶାଗକୁ ଭାଜି ନେଇଯିବା। ଶାଗ ପାଣି ଆମର ଶାଗରେ ମରିଯିବ। ଏବେ ଆମର ଶାଗଟି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରି ନେଇଯିବା। ଏ ଶାଗରେ ଆମେ ଛୁଙ୍କ ଦେବା। ତ ସେଥିପାଇଁ କଡ଼େଇରେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧା ଚାମଚ ସୋରିଷ। ପଞ୍ଚ ଫୁଟଣ ବିଲକୁଲ ଦେବେନି, ପଞ୍ଚ ଫୁଟଣ ଦେଲେ ଶାଗ ଖାଇବା ପାଇଁ ଭଲ ଲାଗିବନି। ତାପରେ ଆମେ 8ରୁ 10 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା, 4ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏଇ ରସୁଣ ଆଉ ଲଙ୍କାକୁ ଆମେ ହାଲକା ଭାଜି ନେଇଯିବା, ଲାଲ କରିକି ଆମେ ଭାଜିବାନି। ତାପରେ ଆମେ ଶାଗକୁ ଦେଇଦେବା। ଏଇ ଛୁଙ୍କ ସହିତ ମିଶାଇକି ଶାଗକୁ ଆମେ କିଛି ସମୟ ଭାଜି ନେଇଯିବା। ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ କଳମ ଶାଗ ଭଜା, ଯାହାକି ଖାଇବା ପାଇଁ ପଖାଳ ସହିତ ପୁରା ଜମିଯିବ। ତାପରେ ଆମେ ବନେଇବା ବଡ଼ି ଚୁରା। ତ ସେଥିପାଇଁ ପ୍ରଥମେ ଏଠି ଆମେ ତେଲକୁ ଗରମ କରି ନେଇଯିବା। ତାପରେ ଆମେ ବଡ଼ି ଦେଇଦେବା। ଯେତିକି ବଡ଼ି ଚୁରା ଆପଣମାନେ ବନେଇବେ, ତ ସେଇ ଅନୁସାରେ ଆପଣମାନେ ବଡ଼ିକି ହିଁ ନେବେ। ଏ ବଡ଼ିକି ଆମେ ଲାଲ କରିକି ଭାଜି ନେଇଯିବା। ଏବେ ଆମର ବଡ଼ିଟି ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି, ଆମେ ତାକୁ ବାହାର କରି ନେଇଯିବା। ଏବେ ଆମେ ବଡ଼ି ଚୁରା ବନେଇବା। ତ ସେଥିପାଇଁ ଏଠି ଗୋଟେ ପଥୁରୀରେ ଆମେ ଦେଇଦେବା 8-10 ପାଖୁଡ଼ା ପିଆଜ, ଅଳ୍ପ କିଛି ଧଣିଆ ପତ୍ର, ଗୋଟିଏ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ। ୟାକୁ ଆମେ ଭଲ ଭାବରେ ଟିକେ ଛେଚି ନେଇଯିବା। ତାପରେ ଆମେ ଭଜା ବଡ଼ିକି ଦେଇଦେବା। ଭଜା ବଡ଼ିକି ଦେଇସାରିଲା ପରେ ଆମେ ପିଆଜ ସହିତ ମିଶାଇକି ଭଲ ଭାବରେ ଟିକେ ଛେଚି ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ବଡ଼ି ଚୁରା। ଏମିତି ବଡ଼ିକି ଯଦି ଆପଣମାନେ ଚୁରି ନ ପାରିବେ, ତାହେଲେ କ'ଣ କରିବେ ନା, ମିକ୍ସଚର୍ ଜାର୍ରେ ଏଇ ବଡ଼ିକି ଦେଇକି ପଲ୍ସ ମୋଡ଼୍ରେ ଦରଦରା କରିକି ବୁଲେଇ ନେଇଯିବେ। ବଡ଼ି ଚୁରା ଆମର ଏଇଭଳି ଭାବରେ ଦରଦରା ହେଇଯିବ। ତାପରେ ଆମେ ବନେଇବା ଆମ୍ବ ଛେଚା। ତ ସେମ୍ ପଥୁରୀରେ ଆମେ ଦେଇଦେବା 8-10 ପାଖୁଡ଼ା ପିଆଜ, ଅଳ୍ପ କିଛି ଧଣିଆ ପତ୍ର, ଗୋଟିଏ କଞ୍ଚା ଲଙ୍କା। ରାଗ ଆପଣମାନେ କେତିକି ଖାଇବେ, ତ ସେଇ ଅନୁସାରେ ଆପଣମାନେ କଞ୍ଚା ଲଙ୍କା ହିଁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦୁଇଟି ଆମ୍ବକୁ ଏକଦମ ଛୋଟିଆ ଛୋଟିଆ କରି କାଟିକି ଆମେ ଦେଇଦେବା। ଏବେ ଆମେ ଏଇ ଆମ୍ବକୁ ସବୁ ମସଲା ମସଲି ସହିତ ଭଲ ଭାବରେ ଟିକେ ଛେଚି ନେଇଯିବା। ଏମିତି ଛେଚିକି ଆମ୍ବ ଛେଚା ବନେଇଲେ ନା, ଆମ୍ବ ଛେଚାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ଛେଚା। ତା ସହିତ ଦୁଇଟି କାକୁଡ଼ିକି ମୁଁ କାଟି ନେଇଯାଇଥିଲି, ଅଳ୍ପ କିଛି ପାମ୍ପଡ଼କୁ ମଧ୍ୟ ମୁଁ ଛାଙ୍କି ନେଇଯାଇଥିଲି। ତାପରେ ଆମେ ଏଇ ପଖାଳରେ ଛୁଙ୍କ ଦେବା। ଏଇଠି ଆମର ପଖାଳ ରଖିବାର 8ରୁ 10 ଘଣ୍ଟା ହେଇଯାଇଛି। ଏଇ ପଖାଳଟି ଆମର ବାସି ପଖାଳ ହେଇଯାଇଛି।
ଏବେ ଆମେ ଦେଇଦେବା ଦହି। ଫ୍ରେଶ୍ ଦହି ହିଁ ଦେବା, ଖଟା ଦହି ବାସି ଭାତରେ ବିଲକୁଲ ବି ଦେବାନି। ଖଟା ଦହି ଯଦି ବାସି ଭାତରେ ଦେବେ ନା, ତାହେଲେ ଭାତଟି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦହି ଆପଣମାନଙ୍କୁ ଯେତିକି ପସନ୍ଦ, ତ ସେତିକି ଦହି ଆପଣମାନେ ଏଇ ଭାତରେ ଦେଇପାରିବେ। ଅଳ୍ପ କିଛି ଆମ୍ବ କଷି ଅଦାକୁ ଆମେ ଛେଚିକି ଦେଇଦେବା। ଅଳ୍ପ କିଛି ଧଣିଆ ପତ୍ରକୁ ଆମେ ଦେଇଦେବା। ତାପରେ ଏଇ ଦହି ଭାତରେ ଆମେ ଛୁଙ୍କ ଦେବା। ତ ସେଥିପାଇଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଗରମ କରିସାରିଲା ପରେ ଅଧା ଚାମଚ ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟିଏ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା। ଏଇ ଛୁଙ୍କଟି ଆମର ହେଇଗଲାଣି। ଏଇ ଛୁଙ୍କକୁ ଆମେ ଦହି ପଖାଳରେ ଦେଇଦେବା। ଛୁଙ୍କ ସହିତ ମିଶାଇକି ଏଇ ଦହି ପଖାଳକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଛୁଙ୍କ ସହିତ ଦହି ପଖାଳ ଆମର ଭଲ ଭାବରେ ଟିକେ ମିଶିଯିବ। ଏକା ସହିତ ଆମେ ଦହି ଛୁଙ୍କ ଭାତରେ ଲୁଣ ଦେବାନି, ତ ସେଥିପାଇଁ ଆମେ ଅଳ୍ପ କିଛି ଭାତକୁ ବାଢ଼ି ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 2 ପାଖୁଡ଼ା ପିଆଜ, ଗୋଟିଏ ପିସ୍ ଲେମ୍ବୁ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଆମ ଓଡ଼ିଆଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ, ଆମ ଓଡ଼ିଶାର ଗର୍ବ ଦହି ଛୁଙ୍କ ପଖାଳ। ଆଉ ଗୋଟେ ଦିନ ପରେ ପଖାଳ ଦିବସ। ଏଇ ପଖାଳ ସହିତ ଖାଇବା ପାଇଁ ଆପଣମାନଙ୍କର ମନ ପସନ୍ଦର ଭଜା ବା ତରକାରୀ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିବି, ନମସ୍କାର। ପୁଣି ଆମେ ଦେଖାହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।